ନମସ୍କାର, ଜୟ ଜଗନ୍ନାଥ, ଶ୍ରୀ ସାଇନାଥ ନମଃ। ଆଜି ଗୋଟେ ନୂଆ ପ୍ରାକୃତିକ ଦୃଶ୍ୟ ଦେଖିବା। ଚାଲନ୍ତୁ ଦେଖିବା ଏମିତି କେତେ ଭଲ ଦେଖାଯାଉଛି ଏ ପ୍ରାକୃତିକ ଦୃଶ୍ୟ। ଏ ଜାଗାର ନାଁ ଦେଖିବା ଆଉ ଏ ଜାଗାରେ ଦେଖିବା କେମିତି ଭଲ ଏ ଦୃଶ୍ୟ, କେମିତି କେତେ ମନଲୋଭା ଦୃଶ୍ୟ। ଚାଲନ୍ତୁ ଦେଖିବା।
ଏ ଜାଗାଟି ବାରମାଣରୁ ଆରମ୍ଭ କରି ତାରିଣୀ ଛକ ପର୍ଯ୍ୟନ୍ତ ବହୁତ ସୁନ୍ଦର ଦୃଶ୍ୟ। ଆପଣମାନେ ଦେଖନ୍ତୁ ଆଉ ବିଗତ 20 ବର୍ଷ ପରେ ଦେଖିବେ ଏ ରାସ୍ତା, ଏ ଗାଁ କେମିତି ବଦଳି ଯାଇଥିବ। ଦେଖନ୍ତୁ।
କି ସୁନ୍ଦର ଏ ଦୃଶ୍ୟ ଦେଖନ୍ତୁ। ଏ ଗାଁ ଦୃଶ୍ୟ କେମିତି ଦେଖାଯାଉଛି, କେତେ ସୁନ୍ଦର, ବହୁତ ସ୍ମୃତି ରହିବ। ଏ ସୁନ୍ଦର ଦେଖନ୍ତୁ। ଏମିତି ସୁନ୍ଦର ଦୃଶ୍ୟ ତ ଆଉ କେବେ ମିଳି ନପାରେ। କିନ୍ତୁ ଆଜି ଯେଉଁ ଏ ଭିଡ଼ିଓ ଦେଖୁଛନ୍ତି, ତ କାଲି ଏ ତ ନଥାଇପାରେ। ତ ଏ ଦୃଶ୍ୟ ଆପଣ ଦେଖି ନିଅନ୍ତୁ। କିଛି ବର୍ଷ ଗଲା ପରେ ଏ ଜଙ୍ଗଲ ହଟେଇ କିଛି ଘର ଦ୍ୱାର ହେଇଯାଇପାରେ। କିନ୍ତୁ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଗତ ବର୍ଷରେ ଇଏ ଥାଇପାରେ, ଇଏ ନଥାଇପାରେ, ମୁଁ ତ କହିପାରିବିନି। କିନ୍ତୁ ଏ ଦୃଶ୍ୟ ଦେଖିବା ପରେ ଆପଣ ନିଶ୍ଚିତ ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ଯେ ଏଭଳି ଆମ ଗାଁର ସ୍ଥିତି ଏଭଳି ଥିଲା, ଆଉ କିଛି ବର୍ଷ ପରେ ଆଉ କ'ଣ ବଦଳି ଯାଇପାରେ। ତ ଏଥିପାଇଁ ଏ ଭିଡ଼ିଓ ମୁଁ ବନେଇଛି। କେତେ ସୁନ୍ଦର ଏ ପରିବେଶ। ତ ଏ ରାସ୍ତା କାମଟା ଟିକେ ହେଇନି, ତ ରାସ୍ତା ଟିକେ ସୁଧୁରିଗଲେ ଆହୁରି ଭଲ ହୁଅନ୍ତା। ତ ଇଏ ହେଉଛି ଗାଁର ଦୃଶ୍ୟ, କେତେ ସୁନ୍ଦର ଗାଁ। ଏ ଗାଁଟି ବର୍ତ୍ତମାନ ଆମେ କ୍ରସ୍ କରିସାରିଲୁଣୁ। ଏଇଟା ହେଉଛି ଲୁଣିବେରୀ ଗାଁ, ଡାହାଣ ପଟରେ ରହିଛି। ତ ଏଇ ଗାଁ ମାଧ୍ୟମ ଦେଇ ଆମେ ଆଗକୁ ଆଗକୁ ଯାଇ ତାରିଣୀ ଛକ ପର୍ଯ୍ୟନ୍ତ ଯିବା। ତ ଦେଖନ୍ତୁ କେତେ ସୁନ୍ଦର ଏ ପରିବେଶ। କିଛି ସମୟ ପରେ ଏ ପରିବେଶ, କିଛି ବର୍ଷ ପରେ ଏ ପରିବେଶ ବଦଳି ଯାଇପାରେ କି ବଦଳି ବି ନପାରେ, ଏଇଟା ତ ସମୟ କହିବ। କିନ୍ତୁ ଏମିତି ପରିବେଶ ଆମେ ଆଜି ଦେଖୁଛନ୍ତି। ଏ ଭିଡ଼ିଓର କରିବାର ମାଧ୍ୟମ, ମୋର କରିବାର ଅର୍ଥ ହେଲା, ଆଗକୁ ଏମିତି ଏଇ ଯେଉଁ ଜାଗାଟି ଅଛି, ତ ଆଗକୁ ଏମିତି ରହିବ କି ନାହିଁ, ତ ସେଥିପାଇଁ ଆଜି ଏ ଭିଡ଼ିଓ ବନେଇଛି। ଦେଖନ୍ତୁ ଏ ପରିବେଶ କେତେ ସୁନ୍ଦର। କାଲି ହୁଏତ ଏଠି ବହୁତ ଗୁଡ଼ିଏ ଘରଦ୍ୱାର, ବହୁତ ଗୁଡ଼ିଏ କିଛି ବି ତିଆରି ହେଇପାରେ, କିନ୍ତୁ ଏଇ ଗଛ ଲତା ନଥିବ। ଆମେ ପୁରୁଣା ଦିନର ସ୍ମୃତିକୁ ମନେ ପକାଇବା ପାଇଁ ମୁଁ ଇଏ ଭିଡ଼ିଓଟି କରିଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଦେଖନ୍ତୁ କେତେ ସୁନ୍ଦର। ଏଇ ରାସ୍ତାଟି ତାରିଣୀ ଛକ ପର୍ଯ୍ୟନ୍ତ ପଡ଼ିଛି। ତ ଏଠି ଗୋଟେ ଛୋଟ ଆଦିବାସୀର ସାହି ଅଛି। ସେଇ ସାହିରେ ବହୁତ ଗୁଡ଼ିଏ ଲୋକ ମଧ୍ୟ ଅଛନ୍ତି ଆଉ ସୁନ୍ଦର ପରିବେଶରେ ବଞ୍ଚିବା ସେ ଶିଖିଛନ୍ତି। ଆମେ ଏତେ ସହରରେ ରହିକି ବି ଆମେ ସୁନ୍ଦର ପରିବେଶ ଆମକୁ ମିଳିବନି। ଦେଖନ୍ତୁ କେତେ ସୁନ୍ଦର ଇଏ ପରିବେଶ। ଏମିତି ସୁନ୍ଦର ପରିବେଶ ମିଳିବା ବହୁତ କମ୍। ତ ଏଇ ରାସ୍ତାର ଦୁଇ ପଟରେ କାଜୁର ବଗିଚା ଲାଗିଛି। ତ ଏଇ କାଜୁର ବଗିଚା ବହୁତ କାଜୁ ବି ଏଠି ଦିଏ ଆଉ ସେଥିରେ ବହୁତ ଆମେ ଖାଇ ଖୁସି ହଉ। ଦେଖନ୍ତୁ ସୁନ୍ଦର ପରିବେଶ, ଦେଖନ୍ତୁ ଦୁଇ ପଟେ କାଜୁର ବାଗାନା ଦେଖିପାରୁଛନ୍ତି। ଏ ବହୁତ ହି ସୁନ୍ଦର ପରିବେଶଟି, ବହୁତ ସୁନ୍ଦର। ତ ଏଇ ପରିବେଶ ପାଇଁ କେତେ ଖୁସି ଲାଗୁଛି ନା? ଦେଖନ୍ତୁ କେତେ ଖୁସି ଲାଗୁଛି। ଏମିତି ପରିବେଶ ମିଳିବା ବହୁତ ହି କମ୍। ପହଞ୍ଚିଗଲେ ଆମେ ତାରିଣୀ ଛକ ପାଖରେ। ଧନ୍ୟବାଦ।